ଜିତିଲା ଆଦିବାସୀଙ୍କ ଆସ୍ଥା, ହାର ମାନିଲା ବ୍ୟବସ୍ଥା। ଆସିଲେ ନାହିଁ ରାଜା, ଧୁମଧାମରେ ପୂଜା କଲେ ପ୍ରଜା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଥିବା ବାଲଡା ପାହାଡ଼ ଉପରେ ହୋଇଥିବା ନାଗେଶ୍ୱରୀ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ବକ୍ସାଇଟ୍ ପାହାଡ଼ ଉପରେ ଏକ ସୁନ୍ଦର ହ୍ରଦ ଓ ତଳେ ଗୁମ୍ଫା ରହିଛି। ଏହି ପାହାଡ଼, ଗୁମ୍ଫା ଓ ହ୍ରଦ ଏହି ଅଞ୍ଚଳର ସଂସ୍କୃତି ଓ ଧାର୍ମିକ ଆସ୍ଥା ସହିତ ମଧ୍ୟ ଜଡ଼ିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାହାଡ଼ ଚାରିପାଖରେ ରହିଥିବା 50ରୁ ଉର୍ଦ୍ଧ୍ୱ ଗାଁର ଜୀବନ ଜୀବିକାକୁ ବଞ୍ଚାଇ ରଖିଛି ଏହି ଐତିହାସିକ ପାହାଡ଼ ଓ ତାର ମନୋରମ ପରିବେଶ, ଯାହା ଏକ ବଡ଼ ପର୍ଯ୍ୟଟନ ସ୍ଥଳ ହେବାର ସମସ୍ତ ସମ୍ଭାବନା ଥିବା ସତ୍ତ୍ୱେ ପୂର୍ବ ସରକାର ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଆଉ ବର୍ତ୍ତମାନ ସରକାର ବିକାଶ ନାଁରେ ସେ ପାହାଡ଼କୁ ଖଣି ଖନନ ପାଇଁ ନିଲାମ କରିଦେଇଛନ୍ତି। ଖଣି ଖନନ ହେଲେ ଏହି ପାହାଡ଼ ଓ ତା ଉପରେ ନିର୍ଭରଶୀଳ ଥିବା ହଜାର ହଜାର ଆଦିବାସୀଙ୍କ ଜୀବନ ଜୀବିକା ଓ ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହେବା ନିଶ୍ଚିତ ହୋଇପଡ଼ିଥିବା ବେଳେ ଏବେ ଏହାକୁ ରୋକିବାକୁ ସେଠାକାର ନିରୀହ ଆଦିବାସୀଙ୍କ ସଂଘର୍ଷ ଜାରି ରହିଛି। ଯେଉଁ କମ୍ପାନୀ ଖଣି ଖୋଳିବା ପାଇଁ ଅନୁମତି ପାଇଛି, ସେ କମ୍ପାନୀର ପ୍ରରୋଚନାରେ ଚଳିତ ବର୍ଷ ପୂଜାରେ ଆସିନାହାନ୍ତି ଜୟପୁର ରାଜା, ଯାହା ପ୍ରଥମ ଥର ପାଇଁ ଏମିତି ଘଟିଛି ବୋଲି କୁହାଯାଉଛି। ତେବେ ବାଲଡାରେ ଖଣି ଖାଦାନ ପାଇଁ ବିରୋଧ ହୋଇ ଆସୁଛି। ସେ ଅଞ୍ଚଳର ଆଦିବାସୀମାନେ ଏହାକୁ ବିରୋଧ କରି ଆସୁଥିବା ସତ୍ତ୍ୱେ ମଧ୍ୟ ନା ସରକାର ନା ବିରୋଧୀ କେହି ତାଙ୍କ ପାଇଁ ମୁହଁ ଖୋଲୁନାହାନ୍ତି। ଏଇଠି ଆଦିବାସୀମାନଙ୍କର ଭୋଟ ସମସ୍ତଙ୍କୁ ଦରକାର, ହେଲେ ଆଦିବାସୀଙ୍କ ଅଧିକାର କେହି ଚାହାନ୍ତି ନାହିଁ ଭଳି ମନେ ହେଉଛି। ମଣିଷ ଯେଉଁ ପଥରରୁ ତିଆରି ମୂର୍ତ୍ତିକୁ ପୂଜା କରେ, ଆଦିବାସୀମାନେ ସେହି ପାହାଡ଼କୁ ପୂଜା କରନ୍ତି। ଆଉ ଏବେ ସେହି ଆସ୍ଥା ଆଗରେ ହାର ମାନିଛି କମ୍ପାନୀ ଓ କର୍ପୋରେଟ ଚିନ୍ତାଧାରାକୁ ଆଦିବାସୀଙ୍କ ସାମ୍ନା କରିବାକୁ ପଡ଼ିଛି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।